ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ମିଠାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ତ ଏଇଠି ମୁଁ ଏଇ ମିଠା ବନେଇବା ପାଇଁ ମୁଁ ପ୍ରଥମେ ନେଇଛି 4-5ଟି ପାଚିଲା କଦଳୀକୁ। ଆମେ ଏଠି ଟାଣ ପାଚିଲା କଦଳୀ ନେବାନି, ଭଲସେ ଯେମିତି ପାଚି ଯାଇଥିବ କଦଳୀ ସେଇ କଦଳୀକୁ ନେବା, ଯେଉଁଟାକି ଆମେ ଚକଟିଲେ ଇଜିଲି ମ୍ୟାସ୍ ହେଇଯିବ। ତ ମୁଁ ଏଇଠି ସେଇଥିପାଇଁ ଅଧିକ ପାଚିଲା କଦଳୀ ଟିକେ ନେଇଛି। ଆଉ ସବୁ ପାଚିଲା କଦଳୀର ଚୋପାକୁ ଏହିପରି ଭାବରେ ଛଡ଼େଇ ଦେଇକି ଆମେ ତାକୁ ମ୍ୟାସ୍ କରିନେବା। ତ ଏଇଠି ମୁଁ ୟାକୁ ମ୍ୟାସ୍ କରିବା ପାଇଁ ନେଇଯାଉଛି। ପ୍ରଥମେ ହାତରେ ମୁଁ ୟାକୁ ଚକୁଟି ଦେଉଛି, ଭଲସେ ଇଜିଲି ଚକୁଟି ହେଇଯିବ। ତ ଏଇଠି ସବୁ ଦେଖନ୍ତୁ କଦଳୀକୁ ମୁଁ ଏଇଠି ଚକଟି ନେଇଛି। ଆଉ ସେଇଥିରେ ଦେଇଦେଉଛି 1 କପ୍ ମଇଦା, ଆଉ ତା ସହିତ ଦେଇଦେଉଛି 1/4 କପ୍ ସୁଜିକୁ। ସୁଜିର କ୍ୱାଣ୍ଟିଟି ଟିକେ କମ୍ ରଖିବା, ନହେଲେ ଏଇଟା ଆମର ଟାଣ ହେଇଯିବ। ଆଉ ତା ସହିତ ଦେଉଛି ହାଫ୍ କପ୍ ଚିନି। ଆପଣ ଯେତିକି ମିଠା ଚାହୁଁଥିବେ ସେଇ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତାପରେ ମୁଁ ଏଥିରେ ଦେଇଦେଉଛି 1 କପ୍ ଛେନାକୁ, ଆଉ ସେଇଥିରେ ଦେଇଦେବା ସାମାନ୍ୟ ଲୁଣ। ମୁଁ ଏଠି 1 ପିଞ୍ଚ ଲୁଣ ନେଇଛି। ଏବେ ମୁଁ ସେଥିରେ 1 ଟିସ୍ପୁନ୍ ପାଖାପାଖି ଦେଇଦେଉଛି ପାନମଧୁରୀ। ଆଉ ଏସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଏମିତି ଚକଟି ନେବା, ଭଲସେ ଯେମିତି ମ୍ୟାସ୍ ହେଇଯିବ ସେଇଭଳିଆ ଆମେ ତାକୁ ଚକଟି ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ହାତରେ ଭଲସେ ଚକୁଟି ସାରିଲା ପରେ ଏବେ ୱିସ୍କରରେ ଭଲସେ ୱିସ୍କର ନେଉଛି, ଯେମିତି ଏଇଟା ଆମର ପୁରା ଫ୍ଲଫି ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲସେ ଏମିତି ୱିସ୍କର ନେବା, ଯେମିତି ଆମର ଏଇଟା ପୁରା ହାଲକା ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଏମିତି ମିଶାଇ ନେଇଛି ଆଉ ଏଇ କନସିଷ୍ଟାନ୍ସିର ରଖିବା। ଏବେ ଆମେ ୟାକୁ କଭର୍ କରିକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତା ପାଇଁ ଆମେ ଏଠି ଶିରା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଏଠି ନେଇଯାଉଛି 2 କପ୍ ପାଣିକୁ, ଆଉ ସେଇଥିରେ ଦେଉଛି 1 କପ୍ ଚିନି। ଏବେ ୟାକୁ ଭଲସେ ଏମିତି ମିଶାଇ ନେବା। ତ ଏଠି ଚିନି ଆମର ପୁରା ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ୟାକୁ ଭଲସେ ଫୁଟେଇ ଦେବା, ଯେମିତି ଟିକେ ଥିକ୍ ହେଇଯିବ। 10-15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି ଫୁଟେଇ ଫୁଟେଇକା ଭଲସେ ଶିରା ବନେଇବା। ଆଉ ସେଇଥିରେ ମୁଁ ଦେଇଦେଉଛି 5-6ଟି ଗୁଜୁରାତିକୁ ଛେଚିକି, ଯାହାର ବାସ୍ନା ଆମର ଶିରାରେ ବହୁତ ହି ଭଲ ଆସିଥାଏ। ଏଇଠି ଦେଖନ୍ତୁ, 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ପୁରା ଫୁଟେଇଲା ପରେ ଶିରା ଆମର ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ବେଶୀ ବି ଥିକ୍ କରିବାନି ଶିରାକୁ। ଏବେ ଏଠି ଦେଖନ୍ତୁ, ମୁଁ ତେଲକୁ ଗରମ କରିନେଇଛି ଆଉ ଯେଉଁ ବ୍ୟାଟରକୁ ରେଷ୍ଟ ପାଇଁ ରଖିଥିଲି ସେଇ ବ୍ୟାଟରରୁ ଗୋଟେ ଡଙ୍କି ଏଇଠି ଦେଉଛି। ଆଉ ୟାକୁ ଆମେ ସାଙ୍ଗେ ସାଙ୍ଗେ ଜମା ବି ଡଙ୍କା ମାରିବାନି, ଟିକେ ସମୟ ପରେ ଆମେ ତାକୁ ଏମିତି ଜଷ୍ଟ ତଳୁ ଟିକେ ଛଡ଼େଇଦେବା। ଆଉ ତାପରେ ଏଇଟା ଆପେ ଆପେ ହିଁ ଉପରକୁ ଫୁଲିକି ଭାସି ଉଠିବ। ତ ସେଇଥିରେ ଆମେ ଜାଣିବା ଯେ ଏଇଟା ପୁରା ଭଲସେ ସିଝି ଯାଇଛି। ଆଉ ତାପରେ ଆମେ ତାକୁ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଇଠି ମୋର ଏଇଟା ପୁରା ହେଇଯାଇଛି, ଆମେ ୟାକୁ ବାହାର କରିନେବା। ଏବେ ଯେଉଁ ଗରମ ଶିରା ଆମେ ରଖିଛନ୍ତି, ସେଇ ଗରମ ଶିରାରେ ଆମେ ଏଇ ଯେଉଁ ମାଲପୁଆକୁ ଛାଣିଛନ୍ତି ସେଇ ମାଲପୁଆକୁ ଡିପ୍ କରିନେବା। ସବୁ ମାଲପୁଆକୁ ଡିପ୍ କରିକି ସାଙ୍ଗେ ସାଙ୍ଗେ ଏମିତି ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମାଲପୁଆକୁ ଡିପ୍ କରିକି ବାହାର କରି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାଲପୁଆକୁ ଏମିତି ଶିରାରେ ବୁଡ଼େଇକି ବାହାର କରିନେଇଛି। ତ ଏଇଠି ଆମର ଇଜିଲି ଘରେ ପ୍ରସ୍ତୁତ ହେଇଯାଇଛି ଏଇ ଟେଷ୍ଟି ମାଲପୁଆର ରେସିପି। ତ ଆପଣ ଯେକୌଣସି ପୂଜା ପର୍ବରେ ହେଉ କି ମିଠା ଖାଇବାକୁ ଇଚ୍ଛା ହେଲେ ବି ଆପଣ ଇଜିଲି ୟାକୁ କମ୍ ଟାଇମ୍ରେ ପ୍ରିପେୟାର କରିପାରିବେ। ତ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ୟାକୁ ତିଆରି କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।